Hi, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ ଦେଖୁଥିଲେ, please like, share and subscribe my channel. ଆସ, ଆଜି ଆମେ ପଢ଼ିବା ସରଳ ସହଜ ଇଂରାଜୀ ପାଠ। ଏଥିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଆମେ ନଟ୍ର ବ୍ୟବହାର ଶିଖିବା। କେନ୍ଠାରେ ନଟ୍ର ବ୍ୟବହାର ଶିଖିବା ଆମେ? I am, I am not, I am not, ମୁଁ ନୁହେଁ। You are not, ତୁମେ ନୁହଁ। I am not, ମୁଁ ନୁହେଁ। You are not, ତୁମେ ନୁହଁ। ଏଥିରେ ଆମେ ନଟ୍ର ବ୍ୟବହାର ଆଜି ଆମେ ଶିଖିବା, ଜାଣିବା। ମୁଁ ଜଣେ ପିଲା ନୁହେଁ। I am not a boy. I am not a boy. ସବୁବେଳେ not କେନ୍ ଲାଗବା? ଏମ୍ ପରେ। I am not a boy. ତୁମେ ଜଣେ ଛାତ୍ର ନୁହଁ। You are not a student. You are not a student. ତୁମେ ଜଣେ ଛାତ୍ର ନୁହଁ। You are not a student. ମୁଁ ଜଣେ ବୁଢ଼ା ଲୋକ ନୁହେଁ। I am not an old man. I am not an old man. ମୁଁ ଜଣେ ବୁଢ଼ା ଲୋକ ନୁହେଁ। ତୁମେ ଜଣେ ଶିଶୁ ନୁହଁ। ତୁମେ ଜଣେ ଶିଶୁ ନୁହଁ। ଶିଶୁକୁ କ'ଣ କହେସନ୍? Child. You are not a child. You are not a child. ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. I am not a teacher. ସେନ୍ତା କରି ଆମେ ଏପରି ଭାବରେ ଆମେ ନଟ୍ର ବ୍ୟବହାର ଆଜି ଆମେ ଶିଖିଲେ ଆଉ ଜାଣିଲେ। ଏମିତି ଆମେ ଇଂରାଜୀକୁ ଦେଖ, ସବୁବେଳେ ତୁମମାନଙ୍କୁ ମୁଁ ସବୁବେଳେ କହି ଆସିଛି ଯେ ଇଂରାଜୀ ଗୋଟେ ଏମିତି ଜିନିଷ ଯେ ଇଂରାଜୀର ନାଁ ଶୁଣିଲେ ସମସ୍ତେ ଡରିଯାଏସନ୍। ଏହା ଯେହେତୁ ଗୋଟେ ବିଦେଶୀ ଭାଷା, କିନ୍ତୁ ତୁମେ ମନେ ରଖ, ସାହିତ୍ୟ ଆଉ ଇଂରାଜୀ ଯଦି ସାହିତ୍ୟ ତୁମେ ଭଲ ଭାବେ ତୁମେ ଜାଣୁଛ, ତାହେଲେ ଇଂରାଜୀ ବି ତୁମେ ପୁରା ଭାବେ, ମୁଁ ଗ୍ୟାରେଣ୍ଟି ଦେଇକରି କହୁଛେ, ତୁମେ ପୁରା ଭାବେ ଜାଣିବ। ଏହାକେ ଖାଲି ମାତ୍ର ଟିକେ ଅଭ୍ୟାସ ଦରକାର, ଅଭ୍ୟାସ ଦରକାର ଏବଂ ଟିକେ ବୁଝିପାରିଲେ ଏହା ତୁମକୁ ସହଜ ଆଉ ସରଳ ଲାଗ୍ବା। ଇଂରାଜୀ ନାଁ ଶୁଣିକରି କେବେ ବି ଡରିବ ନାହିଁ। ସବୁବେଳେ ମନେ ରଖ, ଇଂରାଜୀ ନାଁ ଶୁଣିକରି ବି ଅଧା ଲୋକ ଡରି ଯାଏସନ୍। ସବୁ ବିଷୟରେ ସମସ୍ତେ ଭଲ ମାର୍କ କରି ପାସ୍ କରି ଯାଏସନ୍, ସବୁ ବିଷୟରେ ସମସ୍ତଙ୍କର ଭଲ ମାର୍କ ଆସିଥିବା, କିନ୍ତୁ ଇଂରାଜୀରେ ସେମାନେ 0, 1, 2, 5 ଭିତରେ ବି ରହିଯାଇଥିସନ୍। ତାଙ୍କର ମାର୍କରେ 5, 10 ତକରୁ ଅଧିକା ବି ଅଧା ଏନ୍ତା ଷ୍ଟୁଡେଣ୍ଟ ମାନେ, ଛାତ୍ରମାନେ ଅଛନ୍, ତାଙ୍କର 0, 5, 3, 4, 7, 8, 10 ଇ ଭିତରେ ସେମାନେ ରହିଯାଏସନ୍। କିନ୍ତୁ ମନେ ରଖ, ଇଂରାଜୀକେ କେବେ ବି ନି ଡର। ତୁମେ ଶିଖ, ଶିଖ, ବୁଝ, ତାହା ତୁମକୁ ପୁରାପୁରି ସହଜ ଆଉ ସରଳ ଲାଗ୍ବା। ମୁଁ ତୁମକୁ ନିଜ ଭାଷାରେ, ଆମର ଓଡ଼ିଆରେ, ଆମ ନିଜ ମାତୃଭାଷାରେ ମୁଁ ତୁମକୁ ଶିଖଉଛେଁ। ତୁମେ ମୋ ଚ୍ୟାନେଲକୁ ଆସ, ତୁମେ ଶିଖ। ଯେନ୍ଟା ଯଦି ତୁମକୁ ନି ଜାଣିଛ, କମେଣ୍ଟ କର। ମୁଁ ତ ସେଟାକେ ବାର ବାର ତୁମକୁ ଶିଖେଇବାକୁ, ଜଣାଇବାକୁ ଚେଷ୍ଟା କରମି। ତୁମକୁ ଯଦି ମୁଁ ଇଂରାଜୀ ତୁମକୁ ପୁରା ଭାବେ ଶିଖାବାକେ ଚେଷ୍ଟା କରମି। ଦେଖ, ତୁମେ ଇଂରାଜୀ ଗୋଟେ କେବେ ବି ନି ଡରବ। ଯଦି ତୁମେ ଶିଖବ, ତାହାକୁ ଶିଖବ ମାନେ ଯାହାକି ଯଦି ବୁଝିପାରବ, ବୁଝିପାରିଲା ପରେ ତୁମକୁ ପୁରାପୁରି ଭାବେ ସହଜ ଲାଗ୍ବା। ଏତ୍କି ତୁମକୁ ଗୋଟେ କାମ ନିଜେ କରବାର୍କେ ପଡ଼ବା, ସବୁ ଶବ୍ଦ ମାନଙ୍କର ସ୍ପେଲିଂ ମାନକେ ତୁମକୁ ଟିକେ ମନେ ରଖବାର୍କେ ପଡ଼ବା। କେନ୍ତା କରି ତୁମେ ମନେ ରଖବ, ତାର ଉପାୟ ମୁଇଁ ବତେଇ ଦଉଛେଁ। ଗୋଟେ ଗୋଟେ ଶବ୍ଦକେ ତୁମେ ଯଦି ନୂଆ ନୂଆ ଶବ୍ଦ ଯଦି ଜାଣୁଛ, ତାହାକୁ ଦିନକ ପାଞ୍ଚ ପାଞ୍ଚ ଥର, ଅତି କମରେ ପାଞ୍ଚ ପାଞ୍ଚ ଥର ତୁମେ ଖାତାରେ ଲେଖିକି ରଖ। ମନେକର ଧର ଆଜି ଚାଇଲ୍ଡ ଲେଖିଲା, child, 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 ପାଞ୍ଚ ଥର CHILD, CHILD ଏନ୍ତା କରି ଲେଖିଦେବା ବେଲେ ପୁରାପୁରି ତୁମର ମନେ ତାହା ରହିଯିବା। କିଛି ବି ଅସାଧ୍ୟ ନାଇଁ ସେ, କିଛି ବି ବହୁତ କଷ୍ଟ ନାଇଁ ସେ। ତୁମେ ତାହାକେ ଯଦି ଭଲସେ ବୁଝିକରି ପଢ଼ବାର୍ ମନ ଦେଇକରି ତୁମେ ଯଦି ବୁଝବାର୍ ଇଚ୍ଛା ରଖବ ଯେ ସବୁ ଜିନିଷ ବୁଝିପାରବ, ଶିଖିପାରବ, ଜାଣିପାରବ। ଆସ, ଆମେ ଶିଖମା ଇଂରାଜୀ, ସହଜ ସରଳ ଇଂରାଜୀ ପାଠ। ଆସ, ମୋ ସହିତ ତୁମେ ଶିଖ, ଜାଣ ଆରୁ ଆଗକେ ଯାଅ। ଇଂରାଜୀ ତୁମମାନଙ୍କୁ ମୁଁ ଶିଖାଇବାକୁ ପୁରା ଭାବେ ଚେଷ୍ଟା କରମି। ମୁଁ ବହୁତ ବହୁତ ଚେଷ୍ଟା କରି ବୁଝବାର୍କେ ଓଡ଼ିଆରେ, ଇଂଲିଶରେ ବି ଟ୍ରାନ୍ସଲେସନ୍ କରୁଛେଁ, ଇଂଲିଶରେ ବି ଲେଖିକରି ଦଉଛେଁ ତୁମ ଭିଡ଼ିଓ ମାନଙ୍କୁ। ତୁମେ ତାହାକେ ଦେଖ, ବାର ବାର ଦେଖ ଆଉ ତୁମେ ତାହାକେ ବୁଝବାର୍କେ ଚେଷ୍ଟା କର। ତୁମେ ପୁରା ଭାବେ ଶିଖିଯିବ, ମୋର ଏଟା ଆଶା ଆର୍ ବିଶ୍ୱାସ। କେବେ ବି ତୁମେ ଇଂରାଜୀକେ ଡରବ ନାହିଁ। ଇଂରାଜୀ ଗୋଟେ ବୁଝିଗଲେ ବହୁତ ସହଜ, ବୁଝିନିଥିବାର ତ ବହୁତ କଠିନ। ମନେ ରଖ, ଏହା ବହୁତ ସହଜ ଆଉ ସରଳ। ଯେନ୍ତା ଆମେ ସାହିତ୍ୟକେ ଆମେ ଯେନ୍ତା ନିଜର ଭାଷା ବୋଲି ଆମେ ଜୋର ଜାର ଦେଇକରି ପଢ଼ିକରି ଆମେ ଫୁଲରୁ ଫୁଲ ମାର୍କ ବି ରଖିଯାଏସୁଁ, ଇଂରାଜୀକେ ବି ତୁମେ ଚାହିଁବ ବେଲେ ପୁରା ଭାବେ ରଖିପାରବ। ଏହା କିଛି ବି ଅସାଧ୍ୟ ନାହିଁ ସେ। ତୁମେ ତାହାକେ ଶିଖ, ଜାଣ ଆରୁ ଟିକେ ଇଚ୍ଛା ରଖ ପଢ଼ବାର୍ ଲାଗି, ତାହା ଇଂରାଜୀ ତୁମକୁ ଏତେ ବହୁତ ପିଲା ଥିସନ୍, ସେମାନେ ସବୁରେ ପାସ୍ କରି ଯାଏସନ୍, ଇଂରାଜୀରେ ଫେଲ୍। ସବୁରେ ପାସ୍ କରି ଯାଇଥିବେ, ଇଂରାଜୀରେ ମାତ୍ର 2, 3, 4, 5, 7 ଏଥିରେ ରହିଯାଇଥିସନ୍। ଅଲଗା ସବଜେକ୍ଟ ମାନଙ୍କୁ ପୁରା ଭାବେ ସେମାନେ ଭଲସେ ପଢ଼ିଥିବେ, କିନ୍ତୁ ଇଂରାଜୀକେ ସେମାନେ ଡରି କରି ନେଇ ପଢ଼ନ୍ ଆରୁ ଫେଲ୍ ହେସନ୍। ତେଣୁ କେବେ ବି ଡର ନାହିଁ, ତାହାକୁ ତୁମେ ଶିଖ, ଶିଖିଲେ ଜାଣିବ, ନିଶ୍ଚିତ ଭାବରେ ତୁମେ ଆଗକେ ଇମ୍ପ୍ରୁଭ୍ କରବ। ଏହା ମୋର ଆଶା ବିଶ୍ୱାସ। ଠିକ୍ ଅଛି, ଆଜି ପାଇଁ ରହୁଛେ, ଆଗ ଭିଡ଼ିଓରେ ଦେଖା ହେବା।